ପୋଖରୀ_ଭିତରେ_ପଡି_ମହିଳା_ଗୁରୁତର। ପାଟନା ଥାନା ପାଟନା ବ୍ଲକ ଟାଙ୍ଗରପଡ଼ା ଗ୍ରାମର ବୁଲୁ ନାୟକଙ୍କ ସ୍ତ୍ରୀ ଉର୍ମିଳା ନାୟକ ଗାଁ ପୋଖରୀକୁ ଲୁଗା ସଫା କରିବାକୁ ଯାଇ ଗରମ ଲାଗି ମୁଣ୍ଡ ବୁଲାଇ ଦେବାରୁ ସେଠାରେ ପଡ଼ିଯାଇଥିଲେ। ପାଣିରେ ପଡ଼ି ସେ ବୁଡ଼ି ଯାଉଥିବା ଦେଖି ତୁରନ୍ତ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉର୍ମିଳାଙ୍କ ଅଧିକ ଦେହ ଖରାପ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।